ଧରାକୋଟ ବ୍ଲକ ବିଭିନ୍ନ ସମସ୍ୟା ନେଇ ରଣହୁଙ୍କାର ଦେବ ବିଜେପି। ଆଗାମୀ 29 ତାରିଖରେ ସାଧାରଣ ଲୋକଙ୍କୁ ନେଇ କରିବ ବ୍ଲକ ଅଫିସ ଘେରାଉ। ସାନଖେମୁଣ୍ଡି ବ୍ଲକରେ ଗତ 22 ତାରିଖରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ବିଜୟ ସ୍ୱାଇଁ ହଜାର ହଜାର ବିଜେପି କର୍ମୀ ଓ ସାର୍ଥକଙ୍କୁ ନେଇ ଏକ ବିରାଟ ରାଲି କରି ବ୍ଲକ ଘେରାଉ କରିଥିଲେ। ଏହାର ପୁନରାବୃତ୍ତି ଧରାକୋଟ ବ୍ଲକରେ ଆଗାମୀ 29 ତାରିଖରେ କରିବା ପାଇଁ ଆଜି ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଧରାକୋଟ ମଣ୍ଡଳ ସଭାପତି ୟୁପି ପାପା ରାଓ, ବାଣିକ୍ୟପୁର ମଣ୍ଡଳ ସଭାପତି ଅଶୋକ ନାୟକ ଓ ଜାହାଡ଼ା ମଣ୍ଡଳ ସଭାପତି ଜିତେନ୍ଦ୍ର ବିଷୋୟୀଙ୍କ ସହ ପ୍ରତି ପଞ୍ଚାୟତ ବିଜେପି ମଙ୍ଗୁଆଳ ଉପସ୍ଥିତ ରହି ବ୍ଲକ ଘେରାଉ କାର୍ଯ୍ୟକୁ ସଫଳ କରିବା ପାଇଁ ଆଲୋଚନା କରିଥିଲେ। ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ ସାନଖେମୁଣ୍ଡି ଅଞ୍ଚଳ ବିଜେପି ତାହାର ସ୍ଥିତି ବଢ଼ାଇବା ପାଇଁ ଜୋରସୋରରେ ପ୍ରସ୍ତୁତି ହେଉଥିବା ଜଣାପଡ଼ିଛି। ଆଉ ଏଥିରୁ ସ୍ପଷ୍ଟ ଯେ ଆଗାମୀ ଦିନରେ ଖେମୁଣ୍ଡି ଅଞ୍ଚଳ ତ୍ରିମୁଖୀ ଲଢ଼େଇ ହେବ। ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।